ପିଲାମାନେ, SP ଏଜୁକେସନ୍ର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟି ଟିକି ଟିକି ଯେଉଁ ବିଷୟଟି ପଦ୍ୟଟିଏ, ତାକୁ ଆମେ ଆଜି ଆଲୋଚନା କରିବା। ଟିକି ଟିକିଟା ଲେଖିଛନ୍ତି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର ସେ ଲେଖିଛନ୍ତି। ସେଇଟିକୁ ଆମେ ଆଜି ପଢ଼ିବା। ମନ ଦେଇକି ଶୁଣିବ। ଟିକି ଟିକି ଟୋପା ପାଣିରେ ଦିଶ, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର।
ଯଦି ସ୍ୱର କରିକି ପିଲାମାନଙ୍କ ତୁମକୁ ବିଦ୍ୟାଳୟରେ କିଛି କୁହାଯାଇଥିବ ସ୍ୱର କରିକି ଗାଅ ବୋଲି, କ'ଣ କରିକି, ଏଟା ଗୋଟେ ସିମ୍ପଲ୍ ସ୍ୱର ଗୋଟେ ମୁଁ କରିଦେଲି। ଆଉ ତୁମ ମନ ଭିତରୁ ଅନ୍ୟ ପ୍ରକାର ସ୍ୱର ବି ତୁମେ କରିକି ତାକୁ ଗାଇପାରିବ। ଏବେ ଆମେ ଆଲୋଚନା କରିବା। ଟିକି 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 କଲେ ଛୋଟ ଛୋଟ ତୁମେ ଜାଣିପାରୁଛ। ସେ କ'ଣ କହିଲା?
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ।
ଯେଉଁ ଅଥଳ ମହାସାଗର ଦେଖୁଛନ୍ତି, ଅକାତ ପାଣି ସମୁଦ୍ର, ତାର ସୃଷ୍ଟି କେମିତି? ଟୋପେ ଟୋପେ ପାଣିରୁ ନେଇକି ଏତେ ବଡ଼ ସମୁଦ୍ରଟିଏ ହୋଇଛି। ତେଣୁ ଏଠି କହିବାର ଉଦ୍ଦେଶ୍ୟ, କବିଙ୍କର ଏଠି କହିବାର ଉଦ୍ଦେଶ୍ୟ ରହୁଛି, କୌଣସି ଜିନିଷଟାକୁ ଛୋଟ ବୋଲି ଆମେ ହେୟ ମନେ କରିବା ଉଚିତ ନୁହଁ। ଏଟା ହେଉଛି କବିତାର ମୁଖ୍ୟ ବିଷୟବସ୍ତୁ, ଯେଉଁଟାକୁ ସେ ଏଠି କବିତା ମାଧ୍ୟମରେ ଦର୍ଶାଇଛି ଛୋଟଟାର କେମିତି ଗୋଟେ ବଡ଼ ସମ୍ଭାବନା ରହିଅଛି। ତେଣୁ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏତେ ବଡ଼ ବିଶାଳ ସମୁଦ୍ର ଆମେ ଦେଖୁଛନ୍ତି, ଏତେ ବଡ଼ ସମୁଦ୍ର ଦେଖିଦେଇକି ଆମେ କହୁଛନ୍ତି ଗୁଡ଼ାଏ ପାଣି ରହିଛି, କିନ୍ତୁ ଟୋପିଏ ଟୋପିଏ ପାଣି ନେଇକି ଅସଂଖ୍ୟ ବିନ୍ଦୁକୁ ନେଇକି, ଜଳବିନ୍ଦୁକୁ ନେଇକି ଏ ଯେଉଁ ବିଶାଳ ସମୁଦ୍ର ରହିଛି, ଏଇଟା ସବୁ ସୃଷ୍ଟି କେଉଁଠୁ? ଟିକେ ଟିକେ ଜଳ ଟୋପାରୁ ନେଇକି ଏତେ ବଡ଼ ବିଶାଳ ସମୁଦ୍ରର ସୃଷ୍ଟି ହୋଇଛି। ତାପରେ ଦେଖିବା ଦ୍ୱିତୀୟ ପଦଟି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ କହିଲା? ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଏ ଯେଉଁ ପୃଥିବୀଟା, ଯେଉଁ ମାଟି ଫାଟି ସବୁ ହେଇଛି, ଗଛ ଲତା ଲଗା ହେଉଛି, ଘର ଦ୍ୱାର କରାହେଉଛି, କେମିତି ହେଇଛି ନା ଟିକେ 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 ଧୂଳି କଣିକା ଜମି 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 ଜମିକା ଏମିତି ବର୍ଷ ବର୍ଷ ଧରିକି ରହିକି ମାଟିରେ ପରିଣତ ହେଇଛି, ଯାହାଫଳରେ କି ଆମେ ତାପରେ ଘର ଦ୍ୱାର କରୁଛନ୍ତି, ଚାଷବାସ କରିକି ଆମେ ରହିପାରୁଛନ୍ତି। ହେଇଗଲା। ତାପରେ କ'ଣ କହିଲା? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଯେଉଁ ପାହାଡ଼ ହେଇଛି, ଯେଉଁ ପଡ଼ିଆ ହେଇଛି, ଯେଉଁ ନଗର ସବୁ କରାହେଇଛି,
ସବୁ ଧୂଳିରେ ଗଢ଼ା। ନଗର ଧୂଳିରେ କେମିତି ଗଢ଼ା ବୋଲି କହୁଛନ୍ତି? ଧୂଳି କହିଲେ ବାଲି ଆମେ ମିଶାଉଛନ୍ତି, ବାଲି ସହିତ ସିମେଣ୍ଟ ମିଶେଇକି ଯେଉଁ ଘରଦ୍ୱାର ସବୁ କରାହେଉଛି, ସେଟା କେଉଁଥିରେ ଗଢ଼ା? ଧୂଳିରେ ହିଁ ଗଢ଼ା। କାରଣ ତାକୁ ସବୁ ଭାଙ୍ଗି ଭୁଙ୍ଗା ଦେଇ ଗୁଣ୍ଡ କରିଦେଲେ ସବୁ ମାଟି ମିଶିକି ଧୂଳି ହେଇଯିବ। ତେଣୁ କରାହେଉଛି କେମିତି? ଇଟା ସେମିତି ମାଟିରେ ତାକୁ ପୋଡ଼ ଦେଇକି ଇଟା କରାହେଉଛି। ପ୍ରକୃତରେ ସେ ଆରମ୍ଭ ଇଟାଟା କେଉଁଠି ସୃଷ୍ଟି? ସେ ଧୂଳିରୁ ସୃଷ୍ଟି। ଯେଉଁ ବାଲି ଫାଲି ତାକୁ ଆଣିକି ଯେଉଁ କାନ୍ଥ ଫାନ୍ଥ କରି ଘର କରାଯାଉଛି, ସେ କେଉଁଠି? ସେ ଧୂଳି ସୃଷ୍ଟି। ତେଣୁ ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା, ଏ କଥାଟି କବି କହିଛନ୍ତି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। କ'ଣ କହିଲା? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏ ଯେଉଁ ବଣ ଯେଉଁ ଦେଖୁଛନ୍ତି, ଶିମିଳିପାଳ ଅଭୟାରଣ୍ୟ ହେଇଛି କି ଆମର ଯେଉଁ ଯୁଆଡ଼େ ବଡ଼ ବଡ଼ ଜଙ୍ଗଲ ସବୁ ରହିଛି, କୃତ୍ରିମ ଜଙ୍ଗଲ ସବୁ ସୃଷ୍ଟି କରାହେଉଛି। କେମିତି ଜଙ୍ଗଲଟା ହେଇଛି?
ଅନେକ ଗୁଡ଼ିଏ ଗଛର ସମାହାରରେ ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁ ରହିକି ଜଙ୍ଗଲର ସୃଷ୍ଟି ବୋଲି ଆମେ ଜାଣିଛନ୍ତି। ତାହେଲେ ସେଗୁଡ଼ା କେମିତି ଗୋଟିଏ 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 ଗଛ ଲାଗି ଲାଗିକି ଜଙ୍ଗଲର ସୃଷ୍ଟି ହେଇଛି ବା ବଣର ସୃଷ୍ଟି ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ ମାନେ କ'ଣ? ବାଣ୍ଟୁଛି ଧନ କ'ଣ? ଯେଉଁ ଆଦିବାସୀ ଅଞ୍ଚଳ ଲୋକମାନେ କ'ଣ କରନ୍ତି? ମୁଖ୍ୟ ଜୀବିକା ତାଙ୍କର କ'ଣ? ଜଙ୍ଗଲରୁ କ'ଣ ସଂଗ୍ରହ କରନ୍ତି? ଝୁଣା ଲାଖ ସଂଗ୍ରହ କରନ୍ତି, ମହୁ ସଂଗ୍ରହ କରନ୍ତି, ଦାନ୍ତକାଠି ସଂଗ୍ରହ କରନ୍ତି, ଶାଳପତ୍ର ସଂଗ୍ରହ କରନ୍ତି। ଏସବୁ ଜିନିଷ ସଂଗ୍ରହ କରିକି ସେ ବଜାରରେ ବିକ୍ରିକି ଯାହା ଦୁଇ ପଇସା ତାଙ୍କର ପାଆନ୍ତି, ସେ ଚଳନ୍ତି। ତେଣୁକରି କ'ଣ କହିଲା? ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଇଏ ତ ହେଲା ଏଇ ରକମ ଜିନିଷ ଧର ଆଣିଲେ, ଜାଳି ସଂଗ୍ରହ କଲେ, କେଉଁଠି ବଣୁଆ ଜାଗାରେ ବଣ ଜଙ୍ଗଲରେ ପଣସ ଗଛ ଥିବ, ଆମ୍ବ ସମୟରେ ଆମ୍ବ ପାଇଲେ, ପଣସ ସମୟରେ ପଣସ ପାଇଲେ, ଏମିତି ବି ଉପକୃତ ହୁଅନ୍ତି। ଲୋକହିତ ସାଧୁଛି ବଣଟା କେମିତି? ବଣ ଥିବା ଯୋଗୁଁ କ'ଣ ହେଉଛି? ବଡ଼ ବଡ଼ ଯେଉଁ ପବନ ବାତ୍ୟା ସବୁ ଆସୁଛି, ବଣ ଜାଗାରେ ଅଟକି ଯାଉଛି। ସେଠୁ ବାହାରିକି ପବନଟା ଗଲାବେଳକୁ ତା ପ୍ରକୋପଟା କମିଯାଉଛି। ତେଣୁ ବାତ୍ୟା ନିୟନ୍ତ୍ରଣ ବି କରିପାରୁଛି। ଆଉ କ'ଣ ହେଉଛି? ଯେଉଁ ଧୂଳି ଗୁଡ଼ା ସବୁ ସେ ଚାରିଆଡ଼େ ଉଡ଼ୁଛି, ଦେଖିବ ଦୁଇପଟେ ଯେଉଁ ଜଙ୍ଗଲ ଥିବ, ତା ପତ୍ର ଗୁଡ଼ାକରେ ଦେଖିବ ଧୂଳି ଗୁଡ଼ାକ କେତେ ମାଡ଼ି ଯାଇଥିବ। ତେଣୁ ତା ପତ୍ର ଗୁଡ଼ା ଧୂଳି ଗୁଡ଼ାକୁ ବି ଧରି ରଖୁଛନ୍ତି। ଆଉ କ'ଣ ହେଉଛି? ଅଙ୍ଗାରକାମ୍ଳ ଯେଉଁ ଆମେ ଯାନବାହନରେ ଗାଡ଼ିର ନିର୍ଗତ ହେଉଛି, ଆଲୋକ ଶୋଷଣ ପ୍ରକ୍ରିୟା ଉଦ୍ଭିଦ କରୁଛି, କରିକି ସେ ଅଙ୍ଗାରକାମ୍ଳ ନେଇକି ଅମ୍ଳଜାନ ତ୍ୟାଗ କରୁଛି। ହେଲା। ଆଉ କ'ଣ କରୁଛି? ଗଛର ଚେର ମାଟିକି ଜାବୁଡ଼ିକି ଧରି ରଖିବା ଫଳରେ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରୁଛି। ହେଲା। ଆଉ କ'ଣ ହେଉଛି? ଗଛର ଚେର ମାଟି ଭିତରେ ଯେଉଁ ଜଳ, ଖଣିଜ ଲବଣ ଶୋଷଣ କରେ ଆଲୋକ ଶୋଷଣ ସମୟରେ, ଆଲୋକ ପ୍ରକ୍ରିୟା ସମୟରେ, ଏସବୁ ଶୋଷଣ କଲା ପରେ ଯେତିକି ବଳକା ତାର ଯେଉଁ ଜଳ ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଛାଡ଼ିଦିଏ ସେ ଜଳୀୟ ବାଷ୍ପ ଆକାରରେ। ସେଇ ଯେଉଁ ଛାଡ଼ିବା ପ୍ରକ୍ରିୟାଟାକୁ ବାଷ୍ପମୋଚନ ପ୍ରକ୍ରିୟା କହନ୍ତି। ସେ ଜଳୀୟ ବାଷ୍ପ ଉପରକୁ ଉପରକୁ ଅଧିକ ଗଲା ପରେ ଥଣ୍ଡା ହେଇଯାଏ, ଥଣ୍ଡା ହେଇଯାଇକି ବୃଷ୍ଟି ଜଳ ଆକାରରେ ପୃଥିବୀ ପୃଷ୍ଠରେ ପଡ଼େ। ତେଣୁକରି ବର୍ଷା କରାଇବାରେ ମଧ୍ୟ ଜଙ୍ଗଲ ବଣ ସାହାଯ୍ୟ କରୁଛି। ସେଇଥିପାଇଁ କୁହାଯାଉଛି ଏତେ ଲୋକହିତ ସାଧୁ। ଜାଣିପାରିଲ କେତେ ଗୁଡ଼ିଏ ମୁଁ କହିଦେଲି କ'ଣ କ'ଣ ଆମେ ଉପକାର ପାଉଛନ୍ତି। ତାପର ପଦକୁ ଆମେ ଯିବା। ଟିକେ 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 କୋଟି ତାରକା ଫୁଟି ଗଗନ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି। କ'ଣ କହିଲା? ଟିକେ ଟିକେ କୋଟି ତାରକା, କୋଟି କୋଟି ସଂଖ୍ୟାରେ ଛୋଟ ଛୋଟ ତାରକା ଆକାଶରେ ଦେଖାଦେଇ କ'ଣ କରନ୍ତି? ରାତ୍ରିର ଅନ୍ଧକାରଟାକୁ ବିନାଶ କରିବାରେ ସେମାନେ ସାହାଯ୍ୟ କରିଥାନ୍ତି, ଯାହାଫଳରେ କି ପୃଥିବୀଟି ଆଲୋକମୟ ହୋଇଉଠେ। ହେଲା। ତାପରେ ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟ, ଲବେ ଲବେ ଟିକେ ଟିକେ ଉପକାର କରନ୍ତୁ କାହାର, ଟିକେ ଟିକେ କାହା ପ୍ରତି ଦୟା ଦେଖାଅ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ଗୋଟେ ଦୁଃଖୀ ରଙ୍କି କିଏ ଆସିଲା, ତାକୁ 5-10 ଟଙ୍କା କେତେବେଳେ ଦେଲ। ପଦାରେ କୋଉଠି କିଏ ମାଗିଲା, ତାକୁ 5-10 ଟଙ୍କାର ବରାଟେ ଦେଇଦେଲ, ବିସ୍କୁଟ ପ୍ୟାକେଟ୍ ଦେଇଦେଲ। ଏ ତ ବେଶୀ କିଛି ଆମେ ଦେଉନାହାନ୍ତି, ଅଳ୍ପିକା କିଛି ଦେଉଛନ୍ତି। ତ ସେଇଟା ସେ କହୁଛି ଲବେ ଲବେ ଦୟା, ଦୟା ହୃଦୟ ଭିତରେ ଦୟା ଭାବନାଟା ଆସିବାଟା ହେଉଛି ବଡ଼ କଥା। ଦାତା ପଡ଼ିଆ ଯେଉଁ ଦେଖେଇବା କଥା ପଡ଼ିନି, ମନୋବୃତ୍ତି ସେତିକି ଆପଣେଇବାକୁ ପଡ଼ିବ। ଆପଣେଇଲେ ଯାଇକି ଏଇଟା ସମ୍ଭବ ହେଇପାରିବ। କ'ଣ କହିଲା? ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର।
ନିଜ ହୃଦୟରୁ ଟିକେ ଟିକେ ବି ଯଦି ସମୟ ବାହାର କରିକି ଏମିତି ଯେ ଦୁଃଖୀ ରଙ୍କିଙ୍କୁ ଜଣେ ଯଦି ସେବା କରିପାରିଲା, ତାହେଲେ କ'ଣ ହେବ? ତା ରେଜଲ୍ଟଟା, ତା ଫଳ କ'ଣ ହେବ? ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏତିକି ଯେଉଁ ପିଲାଟି କରୁଥିବ, ସେ ଜାଣିପାରିବନି, ଧୀରେ ଧୀରେ ଭଗବାନଙ୍କ ନିକଟବର୍ତ୍ତୀ ହେଇଯିବ। ମାନେ ଭଗବାନଙ୍କର ଆଶୀର୍ବାଦ, ଯିଏ ଅନ୍ୟମାନଙ୍କର ଉପକାର କରେ, ଅଟୋମେଟିକ୍ ଆଶୀର୍ବାଦଟା ଭଗବାନଙ୍କର ତା ପ୍ରତି ପଳେଇ ଆସେ। ସେଇଥିପାଇଁ କହିଲା, ଲବେ ଲବେ ଦୟା ହୃଦୟକୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଗଲା। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରେ ସୁଖେ। ତେଣୁ
ଗୋଟେ ପ୍ରବାଦ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ।
ଏଇଟା ଗୋଟେ ଭାଗବତର ପଦ ଗୋଟେ ଅଛି। ତେଣୁ ସେ କ'ଣ କହିଲା? ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ। ପଦୁ ପଦ କଥା, ପ୍ରତ୍ୟେକ କଥା ଯେତେବେଳେ ଗୋଟେ ମଣିଷ ବାହାର କରିବ ପାଟିରୁ, ହସ ହସ ମୁଖରେ ଟିକେ ନମ୍ର ଭାବରେ ଯଦି କଥାବାର୍ତ୍ତା ଟିକେ କରିବ, ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ। ଭାଷଇ ମାନେ କହିବା, ଯେ ମୁହଁରେ ଆଚରଣ ଦେଖାଏ, ଆଲୋଚନା କରେ, କଥା କୁହେ, କ'ଣ କରିପାରିବ ଏତିକି କଲେ। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରେ ସୁଖେ। ଏପରିକା ନମ୍ର ଆଚରଣ ବିଚାର ଯାହାର ରହିବ, ପରଟି ହେଲେ ସୁଦ୍ଧା ସେ ନିଜର ହୋଇପାରିବ। ତେଣୁ ଆମର ଆଚରଣଗତ ତ୍ରୁଟିକୁ ଆମେ ନିଜେ ବଦଳାଇବା ନିତାନ୍ତ ଆବଶ୍ୟକ। ତାପରେ ଆସିଲା,
ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବେ ସାର।
ଯେକୌଣସି ଛୋଟିଆ ମୋଟିଆ କାମ ହଉ, ଯଦି ଆମେ ତାକୁ ସୁଚାରୁ ରୂପେ କରିପାରିବା, ଠିକ୍ ଭାବେ କରିପାରିବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ।
ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର।
ଏ ଛୋଟିଆ ମୋଟିଆ ଜିନିଷରେ ଯଦି ଆମେ ସୁଗତି ଦେଖାଇ ପାରିବା, ଭଲ ଉନ୍ନତି ଆମେ ଦେଖାଇ ପାରିବା, ତେବେ ଆମ ଜୀବନଟା ସାର୍ଥକ ହେଇଯାଇପାରିବ। ଗୀତଟି ଆଲୋଚନା ଆମର ସରିଲା। କ'ଣ କେମିତି ତାର ଅର୍ଥଟି ବାହାରିବ, ଏଇ ପଦ ପଦ ଗୁଡ଼ା ଅଛି, ଅର୍ଥ ଗୁଡ଼ା ମୁଁ କହିଦେଉଛି ତୁମକୁ, ଜାଣିଥିବ ତଥାପି ନ ଜାଣିଥିବ ଯଦି କହିଦେଉଛି। ଟିକେ ଟିକେ ଟୋପା ପାଣିରେ ଆଉ ବୁଝିବାର ଅସୁବିଧା କିଛି ନାହିଁ। ଯଦି ସିନ୍ଧୁଟା ତୁମେ ଜାଣିବା ଦରକାର ଥିବ, ସିନ୍ଧୁ ଗୋଟେ ହେଇପାରିବ। ସିନ୍ଧୁ କହିଲେ ସମୁଦ୍ର ହେଲା, ତ ଦିଶୁନାହିଁ ତାର ଆଖିକି, ତାର ଅସଂଖ୍ୟ ବିନ୍ଦୁ। ତାପରେ ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଧରା କହିଲେ ଏଠି ପୃଥିବୀ, ଆମେ ଯେଉଁ ପୃଥିବୀ ରହିଛନ୍ତି ସେ ହେଉଛି ଧରା ହେଲା।
ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା
ଗଲା।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ଏତେ ସାଧୁଛି ଏତେ ବାଟି ବୁଝିବାର କିଛି ନାହିଁ। ଟିକେ ଟିକେ କୋଟି ତାରକା ଫୁଟି ଗଗନ ନୀତି, ରାତିର ଅନ୍ଧାର ବିନାଶେ ତୋଫା କରନ୍ତି କ୍ଷିତି।
ତୋଫା, ତୋଫା ହେଉଛି ଉଜ୍ଜଳ ବା ଆଲୋକିତ ତା ଅର୍ଥ। କ୍ଷିତି କହୁଛି ଧରଣୀ ବା ପୃଥିବୀଟା, ତା କ୍ଷିତି କହିଲେ ପୃଥିବୀ ଧରଣୀକୁ ବୁଝେଇବ ହେଲା। ତାରକା କହିଲେ ତ ତାରା ଜାଣିଛ। ଆଉ ବିନାଶ ହେଉଛି ବିନାଶ କରି ଦୂରେଇ ଦେଇ। ତାପରେ ଲବେ ଲବେ ଯେଉଁଟା କହୁଥିଲି ତୁମକୁ, ଟିକେ ଟିକେ ଅଳ୍ପ ଅଳ୍ପ ତୁମକୁ କହୁଥିଲି। ତା ନର, ନର କହିଲେ ମନୁଷ୍ୟ। ଲବେ ଲବେ ହୃଦୟ ଦେଇପାରେ ଯେ ନର। ତାପରେ ଦୟାମୟ କଥା କହିଛି। ତାପରେ ସେ ଏକା ବୋଲାଏ ଜଗତ ଦୟାମୟଙ୍କ। ଦୟାମୟ କଲେ ଆମେ ପରମାତ୍ମା ଭଗବାନ ଯିଏ ତାକୁ କହିବା। ଦୟାମୟ ହେଇଗଲା। ମଧୁର ପଦ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ମଧୁର କହିଲେ ମିଠା ହେଲା। ଚର କହିଲେ ଦୂତ, ଚର କହିଲେ ଦୂତ।
ଭାସଇ ମୁଁ ତୁମକୁ କହୁଥିଲି ଯେ କହଇ, ଭାସଇ ମାନେ କହି। ମୁଖେ ହେଉଛି ମୁହଁରେ। ତାପରେ ସୁଗତି ହେଉଛି ଭଲ ଗତି ବା ଭଲ ଫଳ। ମର୍ତ୍ତ୍ୟ କହିଲେ ମର୍ତ୍ତ୍ୟ ପୃଥିବୀରେ। ସାର କହିଲେ ଶ୍ରେଷ୍ଠ। ବୁଝିପାରିଲ? ଏଇ ରକମ ଭାବରେ ତା ଶବ୍ଦ ଗୁଡ଼ିକର ଅର୍ଥ ଆଲୋଚନା ଆମେ କରିଦେଲେ।
ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଏ ଆଲୋଚନା ଏତିକି ଥାଉ। ପୁଣି ତା ଉତ୍ତର ଆଲୋଚନା ଆଉ ଗୋଟେ ଅଧ୍ୟାୟରେ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଏତିକି କହିକି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।